ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ସକାଳୁ ରାତି ପାହୁ ପାହୁ ପୁଣି ଥରେ ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଘୋଷଣା କରାଗଲା ଯେ ବାଲେଶ୍ୱର ଜିଲ୍ଲାରେ ଆଉ 5 ସଂକ୍ରମିତ ହୋଇଛନ୍ତି କରୋନାରେ। ତେବେ ଏ 5 ଜଣ ହେଉଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି, ଏମାନେ ହେଉଛନ୍ତି କଣ୍ଟେନମେଣ୍ଟ ଯେଉଁ ଏରିଆ ଯାହାକୁ ଘୋଷଣା କରାଯାଇଥିଲା ନେଳିଆବାଗ ଅଞ୍ଚଳରୁ। ତେଣୁ ଏ ଅଞ୍ଚଳରୁ ଆଉ ଯେଉଁ 5 ଜଣ ବାହାରିଛନ୍ତି, ତା ଭିତରେ 4 ଜଣ ହେଉଛନ୍ତି ମହିଳା ଏବଂ ଜଣେ ହେଉଛନ୍ତି ପୁରୁଷ। ତେଣୁ ଏମାନଙ୍କ ବୟସ ସାଧାରଣତଃ ଆମେ ଯାହା ଦେଖୁଛୁ, ଏ ସମସ୍ତଙ୍କ ବୟସ ପାଖାପାଖି 40 ବର୍ଷ ଭିତରେ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇମାନେ ଯେଉଁମାନେ 5 ଜଣ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ଏ 5 ଜଣ ଏମାନେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ତେଣୁ ଆଶା ଗୋଟେ ପ୍ରକାର କରାଯାଇପାରେ ବୋଧହୁଏ ଏମାନେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି ବା ଅଧିକ ଲୋକଙ୍କୁ ଏମାନେ ସେମାନଙ୍କ ଏଇ ଯେଉଁ କରୋନା ଭୂତାଣୁ ବାଣ୍ଟି ନାହାନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହେଇଛି ବାଲେଶ୍ୱର ସିଡିଏମ୍ଙ୍କ କାର୍ଯ୍ୟାଳୟରେ। ସେଠାରୁ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବରୁ ଯେତେ ଗୁଡ଼ିଏ କେସ୍ ହେଇଥିଲା, ସେମାନଙ୍କୁ ବର୍ତ୍ତମାନ କଟକରେ ଥିବା ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଏଇ ପଠାଯିବ, ସେଥିପାଇଁ ବୋଧହୁଏ ଏହି ବୈଠକ ଅନୁଷ୍ଠିତ ହେଇଛି ଏବଂ ଏ ବୈଠକରେ ତୁରନ୍ତ ସେମାନଙ୍କୁ କଟକ କୋଭିଡ ହସ୍ପିଟାଲକୁ ପଠାଯାଇପାରେ। ତେଣୁ କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ମୁଁ କହୁଛି, ଯେହେତୁ ଗୋଟେ ପ୍ରକାର କଣ୍ଟେନମେଣ୍ଟ ଏରିଆରୁ ଏମାନଙ୍କ ନାଁ ଘୋଷଣା କରାଯାଉଛି ବା ଏମାନେ ସେଇ ଏରିଆର ବୋଲି ଜଣାପଡ଼ି ସାରିଲାଣି, ତେଣୁ କୋଉଠି ନା କୋଉଠି ଯେମିତି ପୂର୍ବରୁ ଯେଉଁ 61 ନମ୍ବର କେସ୍ରେ ଯାହା ଥିଲା ଯେ ଇଏ ହେଉଛନ୍ତି ସୁପର ସ୍ପ୍ରେଡର, ଅର୍ଥାତ୍ ଆଙ୍କରି ଦ୍ୱାରା ହିଁ ବହୁତ ଲୋକଙ୍କୁ ସଂସ୍ପର୍ଶରେ ଏମାନେ 7 ଜଣଙ୍କୁ ଏହି ରୋଗ ବାଣ୍ଟିଥିଲେ। ତେଣୁ ଇଏ ଯେଉଁ 5 ଜଣ, ଇଏ ତ ସେଇ ଅଞ୍ଚଳରେ ନା, ତେଣୁ ଅନୁମାନ କରାଯାଇପାରେ ବା ଗୋଟେ ପ୍ରକାର ଯଦିଓ ସ୍ପଷ୍ଟ ହେଇନି, କୁହାଯାଇପାରେ ଯେ ଯେହେତୁ କଣ୍ଟେନମେଣ୍ଟ ଏରିଆରୁ ଆସୁଛନ୍ତି, କୋଉଠି ନା କୋଉଠି ତାର ଲିଙ୍କ ମଧ୍ୟ ଥାଇପାରେ। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆଉ ଗୋଟେ ବର୍ତ୍ତମାନ ସୂଚନା ଆମ ପାଖରେ ହସ୍ତଗତ ହେଇଛି। ନୀଳଗିରି ଅଞ୍ଚଳର ଯେଉଁ ବ୍ରହ୍ମପୁର ଏରିଆକୁ ଯେଉଁଠି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା, ଯେଉଁ 7 ଦିନିଆ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା, ଏ ଅବଧି ଆସନ୍ତାକାଲି ପୁରିବାକୁ ଥିଲା, କିନ୍ତୁ ଆଜି ପୁଣି ଆଉ 7 ଦିନ ତାକୁ ବଢ଼େଇ ଦିଆଯାଇଛି। ଉପଜିଲ୍ଲାପାଳ ଏ ସୂଚନା ମଧ୍ୟ ଦେଇସାରିଛନ୍ତି। ତେଣୁ ଗୋଟେ ପ୍ରକାର କୁହାଯାଇପାରିବ ବାଲେଶ୍ୱର କଣ୍ଟେନମେଣ୍ଟ ଏରିଆ ବର୍ତ୍ତମାନ ସୁଦ୍ଧା 2ଟି, ଏ 2ଟି ଭିତରୁ ନୀଳିଆବାଗକୁ ଆହୁରି 7 ଦିନ ବଢ଼େଇ ଦିଆଯାଇଛି। ତା ସହିତ ନୀଳଗିରି ବ୍ଲକର ବ୍ରହ୍ମପୁର ଅଞ୍ଚଳକୁ ମଧ୍ୟ ଆହୁରି 7 ଦିନ ବଢ଼େଇ ଦିଆଯାଇଛି।
ତେବେ ରଶ୍ମି, ଏହାର ମଧ୍ୟରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଗୋଟେ ପଟେ କରୋନା ପଜିଟିଭଙ୍କ ସଂଖ୍ୟା ବାଲେଶ୍ୱରରେ ବଢୁଛି, ସଂଖ୍ୟା 15ରେ ପହଞ୍ଚିଲାଣି, କିନ୍ତୁ ଅନ୍ୟପଟେ ଯାହା ଚିତ୍ର ଆସି ପହଞ୍ଚୁଛି ଯେ ଲୋକେ ବଜାରରେ ହାଉଯାଉ ହେଉଛନ୍ତି, ଲୋକେ ଲକଡାଉନକୁ ମାନୁନାହାନ୍ତି, ଲୋକେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି।
ତେଣୁ ଯଦି ଆମେ କୋଭିଡ-19 ବା ଯାହାକୁ କୁହାଯାଏ,
ଏଭଳି ସ୍ଥିତିରେ ପ୍ରଶାସନ ଆଉ ଟିକେ କଡ଼ା ହେବାର ଆବଶ୍ୟକତା ରହିଛି କି?
ନିହାତି ଦେଖନ୍ତୁ, କାରଣ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଗତକାଲି ଯେଉଁ ସର୍ତ୍ତମୂଳକ ଭାବରେ ଯେତିକି ଦୋକାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଇଥିଲା, ଏ ଅନୁମତି ପାଇରେ ଆମେ ଦେଖୁଥିଲୁ ଯେ 20ଟି ଯେଉଁ ତାଲିକା ପ୍ରକାଶ ପାଇଥିଲା, ତା ଦେହରେ 20ଟି ଦୋକାନ ଖୋଲିବା ପାଇଁ, ମାନେ 20 ପ୍ରକାରର ଦୋକାନ ଖୋଲିବା ପାଇଁ ଅନୁମତି ଦେଇଥିଲା। ତେଣୁ ଗୋଟେ ପ୍ରକାର କୁହାଯାଇପାରିବ କେବଳ ଅଟୋମୋବାଇଲ, ଜୁଏଲାରୀ ବା ତା ସହିତ ମଦ ଦୋକାନ କିମ୍ବା ଯଦି ଆମେ କହିବା ସେଲୁନକୁ ଛାଡ଼ିଦେଲା ପରେ ବାକି ଅଧିକାଂଶ ଦୋକାନ ଅଲରେଡି ଖୋଲି ସାରିଛି। ଆଜି ସକାଳ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ମୁଁ ଦେଖାଉଥିଲି, ଯେଉଁ ହାଟ ବଜାର ଅଛି ଅସଂଖ୍ୟ ଗହଳି ହୋଇଥିଲା ସକାଳୁ ସକାଳୁ। ଆଉ କିଛି ଲୋକଙ୍କୁ ଆମେ ପଚାରି ବୁଝିଥିଲୁ ଯେ କାରଣ କ'ଣ ହେଇପାରେ, ସେ ଲୋକମାନେ ମଧ୍ୟ ଗୋଟେ କଥା କହିଥିଲେ, ବୋଧହୁଏ ଏଇ ଯେଉଁ 5 ଜଣ ବର୍ତ୍ତମାନ ପୁଣି ବାହାରିଲେ ତା ପାଇଁ କାଳେ ସଟଡାଉନ ହେଇଯିବ, ତେଣୁ ସେ ଭୟରେ ଲୋକ ପୁଣି ଘରୁ ବାହାରି ଆସିଲେ ପନିପରିବା କିଣି ଘରେ ସାଇତି ରଖିବା ପାଇଁ। ତେଣୁ ବାରମ୍ବାର ଜିଲ୍ଲା ପ୍ରଶାସନ ସେମାନଙ୍କୁ ସତେଜ କରିଛି, ସତର୍କ କରାଇଦେଇଛି ଯେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ, କିନ୍ତୁ ଲୋକମାନେ ଅମାନିଆ ଲୋକ, ବୁଝିବା ପାଇଁ ନାରାଜ, କାଳେ ପୁଣି ଥରେ ବଜାରରେ ପନିପରିବା ମିଳିବ ନାହିଁ, ଗ୍ରସରୀ ଆଇଟମ୍ ମିଳିବ ନାହିଁ, ଏଇଭଳି ଭାବରେ ଗୋଟେ କୋକୁଆ ଭୟ ତାଙ୍କ ମନରେ ସୃଷ୍ଟି ହେଇଛି। ତେଣୁ ତାକୁ ନେଇକିନା ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ବାହାରେ ଆଜି ଆମେ ଦେଖୁଛୁ ଜନଗହଳି ହେଇଛି, ଲୋକମାନେ ଚଳପ୍ରଚଳ କରୁଛନ୍ତି। କେବଳ ସାଇକେଲ କିମ୍ବା ମୋଟର ସାଇକେଲ ନୁହେଁ, ଆମେ ଦେଖୁଛୁ ଫୋର୍ ହ୍ୱିଲର, ଅଟୋ ଏଭଳି ବିଭିନ୍ନ ପ୍ରକାର ଗାଡ଼ି ଗୁଡ଼ିକ ଚଳପ୍ରଚଳ କରୁଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଟିକେ ଅଧିକ ସଜାଗ ହେବା ଦରକାର ଏବଂ କଠୋର ହେବା ଦରକାର, ତାହେଲେ ଯାଇ ଲୋକମାନେ।
ଟିକେ କଠୋର ହେବା ଆବଶ୍ୟକତା ରହିଛି। ରଶ୍ମି, ଆଉ ଗୋଟେ ଅପଡେଟ୍ ନେବାକୁ ଚାହିଁବି ଯେ ପୂର୍ବରୁ କୁହାଯାଉଥିଲା ଯେ ବାଲେଶ୍ୱରରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସମସ୍ତଙ୍କର ପ୍ରାୟ ପଶ୍ଚିମବଙ୍ଗ ଲିଙ୍କ ରହିଛି। ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତ ସହିତ ବାଲେଶ୍ୱର ଜିଲ୍ଲା ଲାଗିଛି, ଅନେକ ଲୋକ ଗଳାବାଟ ଦେଇ ପଶି ଆସୁଛନ୍ତି ବାଲେଶ୍ୱର ଜିଲ୍ଲାକୁ। ଜିଲ୍ଲା ପ୍ରଶାସନ କେତେ ତତ୍ପର ହୋଇଛି, କ'ଣ କ'ଣ ସବୁ ଏକ୍ସଟ୍ରା ପଦକ୍ଷେପ ନିଆଯାଇଛି ଯାହାଫଳରେ କି ଯେଉଁ ଗଳାବାଟ ଦେଇ ଲୋକମାନେ ପଶି ଆସୁଥିଲେ ବାଲେଶ୍ୱର ଜିଲ୍ଲାକୁ ତାହାକୁ ରୋକାଯାଇ ପାରିଛି କି? ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କିଛି ସୂଚନା ଦିଆଯାଇଛି?
ଦେଖନ୍ତୁ ଅପୂର୍ବ, ଯୋଉ କଥା ଆମେ ଦେଖିଥିଲୁ ଯେତେବେଳେ 5 ଦିନ ତଳେ ଯେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଥିଲା ଯାଜପୁର, ଭଦ୍ରକ ଏବଂ ତା ସହିତ ବାଲେଶ୍ୱର ଯେତେ କେସ୍ ଆସିଥିଲା, ଅଧିକାଂଶ କେସ୍ ଆମେ ଦେଖିଥିଲୁ, କେବଳ ଯଦି ଆମେ କହିବା ବାଲେଶ୍ୱରକୁ ଛାଡ଼ିଦେଲା ପରେ ଯେ ଯାଜପୁର ଭଦ୍ରକର ଯେତିକି ମାଇଗ୍ରାଣ୍ଟ ଲେବର ଆସିଥିଲେ ଏମାନେ ସମସ୍ତଙ୍କର ଲିଙ୍କ ଥିଲା ପଡ଼ୋଶୀ ପଶ୍ଚିମବଙ୍ଗ ସହିତ। କାରଣ ପୂର୍ବ ମେଦିନପୁରରେ ଅଧିକାଂଶ ଓଡ଼ିଆ ଲୋକମାନେ କାମ କରନ୍ତି, ସେଠାରେ ସେମାନେ ଲେବର ଶ୍ରେଣୀର ମଧ୍ୟ କାମ କରିଥାନ୍ତି। ତେଣୁ ଏଇ ଲେବରମାନେ ଯେତେବେଳେ ଆସିଥିଲେ ଓଡ଼ିଶା ଭିତରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ସୀମାନ୍ତ ସିଲ୍ କରିଛି। 15ଟି ଜାଗାରେ ବର୍ତ୍ତମାନ ସିଲ୍ କରାଯାଇଛି। ୟାକୁ ନେଇକିନା ମଧ୍ୟ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଗୋଟେ ପ୍ରକାର କଥା ସ୍ପଷ୍ଟ କରିଥିଲେ ଯେ ଗୋଟେ ମାସ ଭିତରେ ପାଖାପାଖି 2800 ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି, ମାଇଗ୍ରାଣ୍ଟ ଲେବର ମାନେ। ତେଣୁ ସେମାନଙ୍କୁ କମ୍ ସେ କମ୍ ଯେହେତୁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ପଠାଇଥିଲେ ଏବଂ ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ସୀମାନ୍ତରେ ଥିବା ଏରିଆ ଗୁଡ଼ିକୁ ପୁରା ସିଲ୍ କରାଯାଇଛି। ଏବଂ ଏ ସିଲ୍ କରାଯିବା ପରେ ବର୍ତ୍ତମାନ ଯଦିଓ ମୁଖ୍ୟ ରାସ୍ତା ଦେଇ କେହି ଯାତାୟାତ କରୁନାହାନ୍ତି, ଯେଉଁ ଗଳା
ଜିଲ୍ଲା ପ୍ରଶାସନ ସୀମା ଉପରେ କଡ଼ା ନଜର ରଖିଥିବା ବେଳେ ସେପଟେ ଲୋକେ ଲକଡାଉନକୁ ମାନୁନାହାନ୍ତି, ସାମାଜିକ ଦୂରତାକୁ ପାଳନ କରୁନାହାନ୍ତି, ଏହା ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇଛି। ଗୋଟେ ପଟେ ଆଜି 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେପଟେ ଜିଲ୍ଲାର ବରିଷ୍ଠ ଅଧିକାରୀ ଜିଲ୍ଲା ପ୍ରଶାସନର ତାଙ୍କର ବୈଠକ ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ସମୀକ୍ଷା କରାଯାଉଛି, କ'ଣ ରୂପରେଖ ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।